ନିରାଡମ୍ବର ଶାରଦୀୟ ଦୁର୍ଗାପୂଜା। ପରଦା ଆଢୁଆଳରେ ପୂଜା ପାଉଛନ୍ତି ଜଗତଜନନୀ। ମହାଷ୍ଟମୀରେ ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଆଜି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ମହାମାୟାଙ୍କ ମହାଷ୍ଟମୀ ପୂଜା। ହେଲେ ଚର୍ମଚକ୍ଷୁରେ ଦର୍ଶନ କରିପାରୁନି ଭକ୍ତ, କାରଣ କୋଭିଡ କଟକଣା ସାଜିଛି ବାଧକ। ଇଏ କଟକ ମଙ୍ଗଳାବାଗ ପୂଜା ମଣ୍ଡପର ଚିତ୍ର। ଚାନ୍ଦିର ମେଢ଼ରେ ଝଟକୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମସ୍ତକରେ ଶୋଭାମଣ୍ଡିତ କରୁଛି ସୁନା ମୁକୁଟ। ହେଲେ ଗତ ବର୍ଷ ଭଳି ଏବର୍ଷ ବି ସରାଗ ଛଡ଼ାଇ ନେଇଛି କରୋନା। କଟକଣା ଭିତରେ କେଉଁଠି ବିନା ଭକ୍ତରେ ତ ଆଉ କେଉଁଠି ସୀମିତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଚାଲିଥିଲା ପୂଜା। କିଏ ଦୀପଦାନ କରି ମାଙ୍କ ଆଶିଷ କାମନା କରିଛନ୍ତି ତ କିଏ ଦଶଭୁଜାଙ୍କୁ ଶଙ୍ଖା ଓ ସିନ୍ଦୁର ଦେଇ ପରିବାରର ଶୁଭ ମନାସିଛନ୍ତି।
କେହି ଭକ୍ତ ତ ଦର୍ଶନ କରିପାରୁନାହାନ୍ତି, ପୋଲିସ ଆଗରେ ଜଗିଛନ୍ତି। ଆମେ ଲୁଚି ଲୁଚି ଆସି ମାଆଙ୍କୁ ଦର୍ଶନ କରୁଛି। ମାଆଙ୍କ ଦୟା ହେଲେ ଦେଶରୁ କରୋନା ପଳେଇଯିବ, ଲୋକମାନେ ଆରାମରେ ରହିବେ।
ଆଜି ହେଉଛି ମହାଗୌରୀ, ଗୌରୀଙ୍କର ପୂଜାର୍ଚ୍ଚନା ସହିତ କାଳରାତ୍ରି, ମହାରାତ୍ରି, ବହୁତ ଦାରୁଣ କାଳରାତ୍ରି। ମାଆଙ୍କ ପାଖରେ ଏତିକି ଅଭୀଷ୍ଟ କରିବା, ଆମର ଯେଉଁ ଜୀବନର ଚଲାପଥରେ ସେଭଳି କାଳରାତ୍ରି ନ ପଡ଼ୁ, ମା ସଦାସର୍ବଦା ଆମ ଉପରେ ସିଦ୍ଧିଦାତ୍ରୀ କରି ମହାଗୌରୀ ରୂପରେ ମୁଣ୍ଡ ଉପରେ ସିଦ୍ଧିଦାତ୍ରୀ ଦେଇଥା।
ସେଇଟା ତ ମନରେ ଦୁଃଖ ରହିଯାଉଛି ମାଆମାନଙ୍କର ଯେ ପ୍ରତିବର୍ଷ ସେ 2 ବର୍ଷ ହେଲାଣି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ତାଙ୍କ ପାଇଁ ଆମେ ମଙ୍ଗଳା ଦୁର୍ଗା ପୂଜା ସମିତି ଆମର ସିନ୍ଦୁର ବ୍ରତ ଏବଂ ମାଆଙ୍କର ଧଣ୍ଡା ତାଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛି। ଆମ ଯୁବବନ୍ଧୁମାନେ ସେସବୁ କାର୍ଯ୍ୟରେ ତତ୍ପର ଅଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି।
ସେପଟେ ଶକ୍ତିପୀଠରେ ଆଜି ପାଳିତ ହୋଇଛି ମହାନବମୀ। ଶରତକାଳୀନ ଦୁର୍ଗାପୂଜାରେ ପ୍ରତିଦିନ ନୂଆ ନୂଆ ବେଶରେ ସଜ୍ଜିତ ହୋଇଥାନ୍ତି ମା। କଟକର ଆରାଧ୍ୟ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଥିବା ବେଳେ ମା ଗଡ଼ଚଣ୍ଡୀ ହାକାଳି ବେଶ ହୋଇଛନ୍ତି। କୋଭିଡ କଟକଣା ଭିତରେ ବି ମାଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ସୁନା ବେଶରେ ଦର୍ଶନ ଦେଇଛନ୍ତି ମା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠରେ ବି ମହାନବମୀ ପୂଜା ସହ ସିଂହଧ୍ୱଜ ରଥଯାତ୍ରା ହୋଇଛି। କୋଣାର୍କରେ ମା ଭଗବତୀ ସିଂହବାହିନୀ ବେଶରେ ଦର୍ଶନ ଦେଇଛନ୍ତି।
ସକାଳ ସମୟରେ ମାଆଙ୍କର ବୈତରଣୀ ଜଳ ଆସି ମାଆଙ୍କର ମହାସ୍ନାନ କରାଯାଇଛି ଏବଂ ତାପରେ ମାଆଙ୍କ ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯାଇଛି। ରାତ୍ର ସମୟରେ ରାତ୍ର ଗୋଟେ ଦୁଇଟା ବର୍ଷ ପରେ ମାଆଙ୍କର ଲାଖବିନ୍ଧା ଅଭିମୁଖେ ଗମନ କରିବେ। ମାଆଙ୍କର ପ୍ରତିମୂର୍ତ୍ତି ବା ମୂର୍ତ୍ତି ଆସି ମାଆଙ୍କର ମନ୍ଦିର ବେଳା ମଧ୍ୟରେ ପ୍ରବେଶ କରିବେ।
ଦୁର୍ଗାପୂଜାରେ ଆଖଡ଼ା ପରମ୍ପରା ରହିଆସିଥିବା ବାଲେଶ୍ୱରରେ କରୋନା କଟକଣା ଯୋଗୁଁ ବାଡ଼ି ଖେଳ ହୋଇପାରିନି। କେବଳ ବିଧି ରକ୍ଷା ପାଇଁ ସଲାମି ନେଇଥିଲେ ବିଭିନ୍ନ ଆଡ଼ୁ ଆସିଥିବା ଆଖଡ଼ା ଦଳ। ବ୍ୟୁରୋ ରିପୋର୍ଟ, ଓଟିଭି।